ଭୁବନେଶ୍ୱରରେ ଶୌର୍ଯ୍ୟ ଦେଖାଇବେ ବାୟୁବୀର। କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ହେବ ସୂର୍ଯ୍ୟକିରଣ ଏୟାର ଶୋ। 9ଟି ହକ୍ ବିମାନ ଦେଖାଇବେ ଦୁଃସାହସିକ ସମରକଳା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ 50,000 ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆୟୋଜନ। ବଲାଙ୍ଗୀର କଣ୍ଟାବାଞ୍ଜି ସହରର ଏକ ଲଜ୍ରୁ 80 ଲକ୍ଷ ଟଙ୍କା ଜବତ। ବାହାର ରାଜ୍ୟର 7 ବ୍ୟକ୍ତି ଅଟକ। ଦାଦନ ଚାଲାଣ ପାଇଁ ଆସିଥିବା ସନ୍ଦେହ। ପୋଲିସର ତନାଘନା ଜାରି। ନକଲି ଔଷଧ କାରବାର ମାମଲାର ତନାଘନା। ଗିରଫ ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କଟକ ପୁରୀଘାଟ ଥାନା ପୋଲିସ। ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ ସହିତ ପୋଲିସ କରିବ ପଚରାଉଚରା। କେଉଁଠୁ ଆଣୁଥିଲେ ମେଡିସିନ, ରାକେଟ ପଛରେ କିଏ, ସେ ନେଇ ହେବ ଖୋଳତାଡ଼। ଦୁଇ ଅଭିଯୁକ୍ତଙ୍କର 28 ଲକ୍ଷ ଟଙ୍କା ଫ୍ରିଜ୍। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଉଜବେକିସ୍ତାନର ସମରକନ୍ଦରେ ପହଞ୍ଚିବା ପରେ ଗ୍ରାଣ୍ଡ welcome, ବାଣ ଫୁଟାଇ ସ୍ୱାଗତ। ସେପଟେ ଚୀନ ଓ ରୁଷ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର। 2023ରେ ଦେଶରେ ଚାଲିବ ହାଇଡ୍ରୋଜେନ ପାୱାର ଟ୍ରେନ୍। ସମସ୍ତ ବ୍ୟବସ୍ଥା ଶେଷ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ନିର୍ମାଣ ହେଉଛି ଏହି ଟ୍ରେନ୍। ଆସନ୍ତାକାଲି ନାମିବିଆରୁ ଭାରତ ଆସିବ ଚିତା। ଭାରତ ଆସିବାକୁ ଥିବା ଚିତାର ଆସିଲା ଫାଷ୍ଟ ଲୁକ୍। ଚାର୍ଟର କାର୍ଗୋ ଫ୍ଲାଇଟ୍ରେ ଅଣାଯାଇ ଗ୍ୱାଲିୟରରେ କରିବ ଲ୍ୟାଣ୍ଡ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କକୁ ନିଆଯିବାର ସୂଚନା। ଭଙ୍ଗା ପଡ଼ିଲା ଟ୍ରେନ୍ରୁ ମୋବାଇଲ ଲୁଟ୍। ଚଳନ୍ତା ଟ୍ରେନ୍ରୁ ଝାମ୍ପି ନେଉଥିଲେ ମୋବାଇଲ, ଧରିଦେଲେ ଯାତ୍ରୀ। ଟ୍ରେନ୍ର ଝରକାରେ 10 କିଲୋମିଟର ଝୁଲି ରହିଲେ ଅଭିଯୁକ୍ତ। ବିହାର ବେଗୁସରାଇର ଭାଇରାଲ ଭିଡିଓକୁ ନେଇ ଜୋରଦାର ଚର୍ଚ୍ଚା। ଏବଂ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ସଜେଇ ହେଉଛି ସିଲଭର ସିଟି କଟକ। ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହେଲାଣି ପ୍ରସ୍ତୁତି। 2 ବର୍ଷ ପରେ ପୁଣି କଟକରେ ଦିଶିବ ବଡ଼ ବଡ଼ ତୋରଣ ସହିତ ଆକର୍ଷଣୀୟ ଆଲୋକସଜ୍ଜା।